ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ହେଉଛି କ୍ରିକେଟର ସୁପରଷ୍ଟାର ମହମ୍ମଦ ଶମି। ଆଜ୍ଞା ହଁ, ତାଙ୍କ ଉପରେ ବହୁତ ସାରା କଣ୍ଟ୍ରୋଭର୍ସି ଆସିଯାଇଛି, ଆପଣମାନେ ତ ଜାଣିବେଣି। ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏଇ ଡିଟେଲ୍ସ କି ତାଙ୍କର ତାଙ୍କ ପତ୍ନୀଙ୍କ ସହିତ ଝଗଡ଼ା ଆଉ ବହୁତ ସାରା ଜିନିଷ ଏମିତି ବାହାରକୁ ଆସିଛି ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଦେନ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଏମିତି ହଟ୍ ଅପଡେଟ୍ସ ସବୁବେଳେ ମିଳିପାରୁ। ଚାହେ କ୍ରିକେଟ ଷ୍ଟାର ହୁଅନ୍ତୁ ୟା କେଉଁ ବି ଜିନିଷ, ଯେତକ ହଟ୍ ଅପଡେଟ୍ସ ଆପଣଙ୍କୁ ଆମର ଚ୍ୟାନେଲ୍ ଥ୍ରୁରେ ମିଳିଯିବ। ଏବଂ ନେକ୍ସଟ ଭିଡ଼ିଓ ଯେଉଁଟା ମହମ୍ମଦ ଶମୀଙ୍କ ଉପରେ ଆସିବ, ସେଇଟା ବି ଆପଣ ଜାଣିପାରିବେ ଯଦି ଆପଣ ଆମର ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଷ୍ଟୋରିକୁ କମ୍ପ୍ଲିକେଟେଡ଼ ନ କରିବା ପାଇଁ ମୁଁ ଆପଣଙ୍କୁ ବିଗିନିଂରୁ ହିଁ କହି କହି ଯିବି। ତ ମହମ୍ମଦ ଶମି ଯିଏ ବାହା ହେଇଥିଲେ ହସିନ ଜାହାନକୁ, ତ ତାଙ୍କର ଷ୍ଟୋରି ମୁଁ ଆପଣଙ୍କୁ ଫର୍ଷ୍ଟ ରଖୁଛି ଆପଣଙ୍କ ଆଗରେ କି ସେ ଜଣେ ମଡ଼େଲ ଥିଲେ, ସେ ଜଣେ ଚିୟରଲିଡର ବି ଥିଲେ ଇନ୍ ଆପଣଙ୍କର କୋଲକାତା ନାଇଟ୍ ରାଇଡର୍ସରେ। ତ ତାଙ୍କର ପ୍ରଥମେ ଅଲରେଡ଼ି ସେ ମ୍ୟାରେଜ୍ କରିଥିଲେ ଏସ୍ କେ ସୈଫୁଦ୍ଦିନକୁ। ଯେବେ ସେ କରିଥିଲେ ମ୍ୟାରେଜ୍, ସେଇଟା ଥିଲା 2002, ମାନେ ସେଇ ବର୍ଷ ସେ ମ୍ୟାରେଜ୍ କରିଥିଲେ ଏବଂ 2010ରେ ଜଣାପଡ଼ିଛି କି ତାଙ୍କର ଡିଭୋର୍ସ ମଧ୍ୟ ହେଇଯାଇଥିଲା। ଆଉ ଏତିକି ଟାଇମ୍ ଭିତରେ ତାଙ୍କର ଦୁଇଟି ଝିଅ ମଧ୍ୟ ଜନ୍ମ ହେଇଥିଲେ। ତାଙ୍କ ଭିତରୁ ତାଙ୍କର ଯେଉଁ ବଡ଼ ଝିଅ ଅଛନ୍ତି, ତାଙ୍କର ଏଜ୍ ଏବେ 14 ଇୟର୍ସ ପ୍ଲସ୍ ଏବଂ ସେ 10th କ୍ଲାସ୍ରେ ପଢ଼ନ୍ତି ଏବଂ ତାଙ୍କର ଯେଉଁ ସେକେଣ୍ଡ ଝିଅ ଅଛନ୍ତି, ସିଏ 10 ଇୟର୍ସ ଓଲ୍ଡ ଆଉ ସେ 6th କ୍ଲାସ୍ରେ ପଢ଼ନ୍ତି ବୋଲି ତାଙ୍କର ସ୍ୱାମୀ ଯିଏ, ଫର୍ଷ୍ଟ ସ୍ୱାମୀ ଯିଏ ଥିଲେ ଏସ୍ କେ ସୈଫୁଦ୍ଦିନ, ସେ ନିଜେ ଏଇ କଥା କହିଛନ୍ତି। ତା ସହିତ ସେ ଏଇଆ ମଧ୍ୟ କହିଛନ୍ତି କି ତାଙ୍କର ଯେଉଁ 2010ରେ ଡିଭୋର୍ସ ହେଇଯାଇଥିଲା, ତା ପରଠୁ ତାଙ୍କର ହସିନ ଜାହାଙ୍କ ସହିତ ଆଉ କିଛି ରିଲେସନ୍ ନାହିଁ ଏବଂ ଡିଭୋର୍ସର କାରଣ ଆଉ କିଛି ଅଧିକ ନଥିଲା, ଛୋଟ ମୋଟ ଝଗଡ଼ା। ତା ସହିତ ଯେହେତୁ ହସିନ ଜାହାଁ ଚାହୁଁଥିଲେ କି ସେ ତାଙ୍କ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ ନିଜ ପାଇଁ ନିଜେ କିଛି କରନ୍ତୁ, ତ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହେଇଥିଲା। ତ ତାଙ୍କର ଡିଭୋର୍ସ ହେଇସାରିବା ପରେ 2014 ଜୁନରେ ହସିନ ଜାହାନ ମ୍ୟାରେଜ୍ କରିଥିଲେ ମହମ୍ମଦ ଶମୀଙ୍କୁ। ଆଜ୍ଞା ହଁ, ଏଇ ଜିନିଷ ହେଇଥିଲା। ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ନଥିଲା, ଏଇଟା ବି ମଧ୍ୟ କାଇଣ୍ଡ ଅଫ୍ ଲଭ୍ ମ୍ୟାରେଜ୍ ଥିଲା। ତ ଆଜ୍ ସେ ଜଣେ ଚିୟର ଲିଡର ଭଳିଆ ମଧ୍ୟ କାମ କରିଥିଲେ, ତ ସେଇ ଥ୍ରୁରେ ହସିନ ଜାହାଙ୍କର ମହମ୍ମଦ ଶମୀଙ୍କ ସହିତ ଦେଖା ସାକ୍ଷାତ କଥାବାର୍ତ୍ତା ହେଇଥିଲା। ତାପରେ ତାଙ୍କର 2014 ଜୁନରେ ମ୍ୟାରେଜ୍ ମଧ୍ୟ ହେଇଥିଲା ଏବଂ ମ୍ୟାରେଜ୍ ପରେ ତାଙ୍କର ଗୋଟିଏ ଝିଅ ମଧ୍ୟ ଜନ୍ମ ହେଇଛି। ସେ ଝିଅଟି ଏବେ ମଧ୍ୟ ତାଙ୍କ ସହିତ ବଡ଼ ହେଉଛି, ଯାହାର ଏଜ୍ I think 5 ବର୍ଷରୁ କମ୍ ହେବ। ତ ଇଏ ଥିଲା ତାଙ୍କର ଏବେ ଯାଏଁର ଲାଇଫ୍। ତ ବର୍ତ୍ତମାନ ଯାହା ଜଣାପଡ଼ିଛି, ଏଇ କେତେ ଦିନ ତଳେ ହିଁ ମହମ୍ମଦ ଶମୀଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ହସିନ ଜାହାଁ, ସିଏ କେତେଟା ଇଣ୍ଟରଭ୍ୟୁରେ ଜଷ୍ଟ କେତେ ଦିନ ତଳେ ହିଁ ସେ କହିଥିଲେ କି ସେ ଯେତେବେଳେ ମହମ୍ମଦ ଶମି ବାହାରକୁ ଯାଆନ୍ତି, କେଉଁ ବି କ୍ରିକେଟ ଗେମ୍ ଯେତେବେଳେ ବି କେଉଁଠି ବି ଥାଏ ବାହାରେ, ତ ଇଏ ତାଙ୍କୁ ବହୁତ ମିସ୍ କରନ୍ତି। ତାଙ୍କ ବିନା ଘର ସୁନା ସୁନା ଲାଗେ ଏବଂ ସେ ଆସିଲେ ତାଙ୍କୁ ଗୋଟେ ଫେଷ୍ଟିଭାଲ ବାଲା ଫିଲ୍ ଆସେ, ଯେମିତିକି ଇଦ୍ ସେଲିବ୍ରେଟ୍ କଲା ଭଳିଆ। ତ ସେଥିପାଇଁ ସେ ସବୁବେଳେ ଏକା ସହିତ ରହିବା ପାଇଁ ଚାହାନ୍ତି, କିନ୍ତୁ ଏଇ ଖେଳ ଚକ୍କରରେ ତାଙ୍କୁ ତାଙ୍କଠୁ ଦୂରରେ ରହିବାକୁ ପଡ଼େ। କିନ୍ତୁ ସେମାନେ ଏସବୁ ଜିନିଷରେ ସୁଲହ କରିଦିଅନ୍ତି। ବଟ୍ ଏତେ ରୋମାଣ୍ଟିକ୍ ଆଉ ଏତେ ଭଲ ତାଙ୍କର ଏଇ ଯେଉଁ ରହିଥିଲା ଗୋଟେ ଇଣ୍ଟରଭ୍ୟୁ, ତାପରେ ଜଷ୍ଟ କେତେ ଦିନ ପରେ ହିଁ ହସିନ ଜାହାନ ବହୁତ ସାରା ଆରୋପ ଆଣିଥିଲେ ତାଙ୍କର ସ୍ୱାମୀଙ୍କ ଉପରେ। ଇଭିନ୍ ଏ ଜିନିଷ ଷ୍ଟାର୍ଟ ହେଇଥିଲା ଫର୍ଷ୍ଟରୁ, ଯେତେବେଳେ ଫେସବୁକ୍ରେ ନିଜ ଆକାଉଣ୍ଟ ଥ୍ରୁରୁ ସେ ସେୟାର କରିଥିଲେ ମହମ୍ମଦ ଶମୀଙ୍କର କନଭରସେସନର ସ୍କ୍ରିନସଟ୍। ଆଜ୍ଞା ହଁ, ମହମ୍ମଦ ଶମୀଙ୍କର ବହୁତ ସାରା ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ବହୁତ ସାରା ଝିଅମାନଙ୍କ ସହିତ ଯେଉଁ କନଭରସେସନ୍ ରହିଥିଲା, ତାର ସ୍କ୍ରିନସଟ୍ ସେ ନିଜ ଫେସବୁକ୍ ପେଜ୍ରେ ସେୟାର କଲା ପରେ ଲୋକ ବହୁତ କନଫ୍ୟୁଜନରେ ଆସିଥିଲେ କି ଏଇଟା ହସିନ ଜାହାନ ନିଜେ କରୁଛନ୍ତି ନା ତାଙ୍କ ଆକାଉଣ୍ଟ ମେ ବି ଆଉ କିଏ ହ୍ୟାକ୍ କରିକି ଏସବୁ ଜିନିଷ କରୁଛି। ତ ଏଇସବୁ ସିଚୁଏସନ୍ ଦେଖିଲା ପରେ ନିଜେ ମହମ୍ମଦ ଶମି ମଧ୍ୟ ଟ୍ୱିଟ୍ କରିଥିଲେ କି ତାଙ୍କୁ ଲାଗୁଛି କି ଏଇ ଜିନିଷ କିଏ ବୋଧେ କରଉଛି, ଏଗୁଡ଼ା କାହାର ସାଜିଶ ଅଛି ଏସବୁ ଜିନିଷ, ତାକି ସେ ଇଣ୍ଡିଆନ୍ ଯେଉଁ ଗେମ୍ ଖେଳୁଛନ୍ତି, ଇଣ୍ଡିଆ ପାଇଁ ଯେଉଁ ଗେମ୍ ଖେଳୁଛନ୍ତି, ସେଥିରୁ ସେ ଆଉଟ୍ ହେଇଯାଆନ୍ତୁ, BCCI କିଛି ଷ୍ଟେପ୍ ନେଇକି ତାଙ୍କୁ କାଢ଼ି ଦିଅନ୍ତୁ। ତ ତାଙ୍କୁ ଫର୍ଷ୍ଟ ଫର୍ଷ୍ଟ ଏଇଆ ଲାଗିଥିଲା କି ହସିନ ଜାହାନ ଏସବୁ ଜିନିଷ କରୁନାହାନ୍ତି, ୟା ପଛରେ ଆଉ କିଏ ଅଛନ୍ତି। ବଟ୍ ପରେ ଏ ଜିନିଷର ଖୁଲାସା ହେଲା ଯେତେବେଳେ ହସିନ ଜାହାନ ନିଜେ ଆସିକି ରିପୋର୍ଟର୍ସମାନଙ୍କୁ ଏଇ ନ୍ୟୁଜ୍ ଦେଲେ। ତା ସହିତ ସେ ସମସ୍ତଙ୍କୁ ଅଡ଼ିଓ କ୍ଲିପ୍ସ ଏବଂ ବହୁତ ସାରା ତାଙ୍କର ହ୍ୱାଟ୍ସଅପ୍ ଚାଟ୍ସର ରେକର୍ଡ଼ ଦେଖେଇଲେ ମହମ୍ମଦ ଶମୀଙ୍କର ଏବଂ ତା ସହିତ ସେ ଏଇଆ ମଧ୍ୟ କହିଲେ କି ବହୁତ ସାରା ପ୍ରୁଫ୍ ତାଙ୍କୁ ଅଲରେଡ଼ି ବହୁତ ଟାଇମ୍ ହେଲାଣି ମିଳୁଥିଲା। ତାଙ୍କ ଉପରେ ଇମୋସନାଲ୍ ହାରାସମେଣ୍ଟ ମଧ୍ୟ ବହୁତ ଟାଇମ୍ ଆଗରୁ ହେଇ ଚାଲିଛି ତାଙ୍କ ଫ୍ୟାମିଲି ଥ୍ରୁରୁ, ମାନେ ଆପଣଙ୍କର ମହମ୍ମଦ ଶମୀଙ୍କ ଫ୍ୟାମିଲି ଥ୍ରୁରୁ। ତା ସହିତ ସେ ଏଇଟା ମଧ୍ୟ ଆକ୍ୟୁଜ୍ କରିଥିଲେ କି ମହମ୍ମଦ ଶମୀଙ୍କର ଯେଉଁ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ରେପ୍ ମଧ୍ୟ କରିଛନ୍ତି। ତ ଏତେ ସାରା ଆକ୍ୟୁଜ୍ କଲା ପରେ, ଏତେ ସାରା ଜିନିଷରେ ସେ ଯେତକ ପ୍ରୁଫ୍ ଥିଲା ତାଙ୍କ ପାଖରେ, ସେ ଲୋକ ଦେଖେଇଛନ୍ତି ମଧ୍ୟ, ସେ ଏଫଆଇଆର୍ ମଧ୍ୟ ଦର୍ଜ କରିଛନ୍ତି ଯାଇକି ପୋଲିସ ଷ୍ଟେସନରେ। ତ ଇଏ ସବୁ ବହୁତ ସାରା ଜିନିଷ ହେଲା ମଧ୍ୟରେ ଯେତେବେଳେ ବାରମ୍ବାର ମହମ୍ମଦ ଶମୀଙ୍କୁ ଏ ବିଷୟରେ ପଚରା ଯାଉଥିଲା, ସେ ଏଇ ଟପିକକୁ ଇଗ୍ନୋର କରୁଥିଲେ। ସେ କହୁଥିଲେ କି ମୁଁ ଚାହୁଁନି ଏସବୁ ଜିନିଷ ବେଶୀ ଡିସକ୍ଲୋଜ୍ ହଉ, ମୁଁ ଚାହୁଁନି ଏସବୁ ଜିନିଷ ବହୁତ ବଡ଼ ରୂପ ନେଉ, ମୁଁ ଚାହୁଁଛି କି ଏ ଜିନିଷ ସୁଲହା ହେଇଯାଉ, ଆମେ ନର୍ମାଲ ଲାଇଫ୍ ଲିଡ୍ କରୁ। ତ ଏସବୁ ଜିନିଷର ରିଜନ୍ ମୋତେ କିଛି ଜଣା ନାହିଁ, ବଟ୍ ମୋତେ ଲାଗୁଛି ହସିନ ଜାହାନଙ୍କ ପଛରେ ରହିକି କିଏ ତାଙ୍କୁ ୟୁଜ୍ କରିବାକୁ ଟ୍ରାଏ କରୁଛନ୍ତି। ବଟ୍ ହସିନ ଜାହାନ ଏଇ ଜିନିଷକୁ କ୍ଲିୟର କରିଛନ୍ତି କି ତାଙ୍କ ପଛରେ କେହି ନାହାନ୍ତି, ଯାହା ବି ହେଉଛି, ଯାହା ବି ସେଇଟା ସବୁ ଚାଲିଛି, ସେଇଟା ସବୁ ତାଙ୍କର ହୋସରେ ହେଉଛି, ତାଙ୍କ ହୋସ ହୱାସରେ ହେଉଛି। ତାକି ଏଇସବୁ ଯାହା ସେ ପ୍ରୁଫ୍ସ ଦେଉଛନ୍ତି ମହମ୍ମଦ ଶମୀଙ୍କ ଖିଲାଫରେ, ଇଭେନ୍ ସେ କହିଛନ୍ତି କି ଜଷ୍ଟ କେତେ ଦିନ ଆଗରୁ ସେ ଯେତେବେଳେ ଦୁବାଇ ଯାଇଥିଲେ, ମହମ୍ମଦ ଶମୀ ସେ ବାହାରେ କେଉଁଠି ଖେଳିବାକୁ ଯାଇଥିଲେ ଏବଂ ସେ ଡାଇରେକ୍ଟଲି ଇଣ୍ଡିଆ ନ ଆସିକି ସେ ଦୁବାଇ ଯାଇକି ଦେନ୍ ଆସିଥିଲେ। ଏବଂ ସେ କୁହନ୍ତି କି ସେ କେଉଁ ମହମ୍ମଦ ଭାଇଙ୍କର ପଇସା ଆଣିବା ପାଇଁ ଲିଜବା ବୋଲି ଗୋଟେ ଝିଅ ସହିତ ଦେଖା କରିଥିଲେ। କିନ୍ତୁ ଏଇ ଜିନିଷଟା ଯେଉଁଟା ସେ କହିଛନ୍ତି ଏବଂ ରେକର୍ଡ଼ିଂସରୁ ଶୁଣାଯାଇଛି, କିନ୍ତୁ ସେ ତାଙ୍କର ଯାହା ଚାଟ୍ସ ରହିଛି ହ୍ୱାଟ୍ସଆପ୍ରେ, ଏଇଟା ଜଷ୍ଟ ତାର ଅପୋଜିଟ୍ ରହିଛି। ସେ ସ୍କ୍ରିନସଟ୍ସ ମଧ୍ୟ ସେୟାର କରିଛନ୍ତି, ଆପଣ ଯଦି ଦେଖିପାରୁଥିବେ ଆମର ସ୍ଲାଇଡ଼୍ରେ ଆମେ ଦେଖାଉଥିବୁ। ତ ଏଇ ଜିନିଷ ସେ ଏଇଟା କ୍ଲିୟର କରିବା ସହିତ ଆପଣ ଚାଟ୍ସରେ ଏମିତି ତାଙ୍କର କିଛି କନଭରସେସନ୍ ରହିଥିଲା କି ଆମେ ଦେଖା ହେବା, ଆମେ ଏଇଠି ଦେଖା ହେବା ଏବଂ ଆମେ ଏଇସବୁ ଜିନିଷ କରିବା ନ କରିବା। ତ ବହୁତ ଇଣ୍ଟିମେଟ୍ ଡିସ୍କସନ୍ସ ମଧ୍ୟ ରହିଥିଲା, ତା ସହିତ ସେଲ୍ଫି ମଧ୍ୟ ସେଣ୍ଡ କରାକରି ହେଇଥିଲେ। ତ ଏଇଭଳିଆ କେତେ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁ ଜିନିଷ ଗୁଡ଼ାକ ହସିନ ଜାହାନ ବାହାରକୁ ଆଣିଥିଲେ। ତ ଏତେ ସବୁ ହେଲା ପରେ କେବେ ବି ମହମ୍ମଦ ସାମି ମଝିରେ କିଛି ବି ତାଙ୍କର ପଏଣ୍ଟସ୍ ଦେଇନାହାନ୍ତି, କିଛି କହିନାହାନ୍ତି। ବଟ୍ ଫାଇନାଲି ସେ ବାହାରିକି ଆସିଛନ୍ତି ଏବଂ ସେ କହିଛନ୍ତି କି ଯେହେତୁ ଏ ଜିନିଷ କ୍ଲିୟର ହେଇସାରିଲାଣି କି ହସିନ ଜାହାନ ଆଉ ସୁଲହ ଚାହୁଁନାହାନ୍ତି, ତାଙ୍କୁ କିଛି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଥିଲା କି ଆମକୁ ଆମ ଝିଅ ପାଇଁ ଆଉ ଆମ ଫ୍ୟାମିଲି ପାଇଁ ଏ ଜିନିଷକୁ କଣ୍ଟ୍ରୋଲ କରିବା ଦରକାର, କିନ୍ତୁ ଯେହେତୁ ଜିନିଷ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି, ତ ମୁଁ ମଧ୍ୟ କେତେଟା ଜିନିଷ ଖୁଲାସା କରିବାକୁ ଚାହିଁବି, ଯଦି ସେ ମୋତେ ଏତେ ସାରା ଖରାପ କେସ୍ରେ ଆକ୍ୟୁଜ୍ କରୁଛନ୍ତି ତାହେଲେ। ତ ଏସବୁ ଜିନିଷ ନେଇକି ସେ ଫାର୍ଷ୍ଟ ଜିନିଷ କହିଥିଲେ କି ତାଙ୍କ ଉପରେ ଯେଉଁ ଆରୋପ ଲଗାଉଛନ୍ତି ହସିନ, ସେ କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ପଇସା ଦିଅନ୍ତିନି ଖର୍ଚ୍ଚ କରିବା ପାଇଁ, ସେ ବାସ୍ ତାଙ୍କ ଫ୍ୟାମିଲି ମାନେ ତାଙ୍କ ବାପା ମା ଏବଂ ତାଙ୍କ ଭାଇ ଭାଉଜଙ୍କ ଉପରେ ଖର୍ଚ୍ଚ କରନ୍ତି। ତ ମହମ୍ମଦ ସାମି ଏଇଟା ମଧ୍ୟ ପ୍ରୁଫ୍ ଦେଇଛନ୍ତି କି ତାଙ୍କ ATM card, ତାଙ୍କ ମେନ୍ ATM କାର୍ଡ଼ରୁ ବର୍ଷେ ହେଲାଣି ପାଖାପାଖି 1.5 କରୋଡ଼, ମାନେ 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଟା ସେ କହୁଛନ୍ତି କି ତାଙ୍କ ସ୍ତ୍ରୀ ଖର୍ଚ୍ଚ କରିଛନ୍ତି, କାରଣ ସେଇ କାର୍ଡ଼ଟି ତାଙ୍କ ପାଖରେ ରହିଥାଏ। ତ ସେଇଭଳିଆ ସେ ଏଇଟା ମଧ୍ୟ କହିଛନ୍ତି କି ଯେବେ ସେ ଯାଇଥିଲେ ଆପଣଙ୍କର ଦୁବାଇ, ସେଠି ମଧ୍ୟ ତାଙ୍କ ସ୍ତ୍ରୀ କହିଥିଲେ କି ମୋତେ ଡାଇମଣ୍ଡସ୍ ଆଉ ଗୋଲ୍ଡସର ଅର୍ଣ୍ଣାମେଣ୍ଟସ୍ ଦରକାର, ତ ଆପଣ ଆଣିଦେବା ପାଇଁ। ତ ସେଥିପାଇଁ ମଧ୍ୟ ସେ ଯାଇଥିଲେ। ଏବଂ ତା ସହିତ ସେ ଏଇଆ ମଧ୍ୟ କହିଛନ୍ତି କି ଯଦି ତାଙ୍କୁ କେଉଁ ଜିନିଷ ହଠାତ୍ କି ଭଲ ଲାଗେ, ଇଭେନ୍ ସେ 8 ଲକ୍ଷ ହଉ, 10 ଲକ୍ଷ ହଉ, 25 ଲକ୍ଷ ହଉ, ଏଭଳିଆର ସେ ନେକଲେସ୍ ମଧ୍ୟ କିଣନ୍ତି, ଡାଇମଣ୍ଡ ନେକଲେସ୍ ମଧ୍ୟ ସେ କିଣିବାକୁ ପଛାନ୍ତିନି, ସେ ବହୁତ ଭଲସେ ଖର୍ଚ୍ଚ କରନ୍ତି। ବଟ୍ ମହମ୍ମଦ ଶମି ସେଇଆ ଭାବୁଛନ୍ତି କି ସେ କାହିଁକି ଏଭଳିଆ ଜିନିଷରେ ତାଙ୍କୁ ଆକ୍ୟୁଜ୍ କରୁଛନ୍ତି ବୋଲି। ତାପରେ ସେ ଏଟା ବି କହିଛନ୍ତି କି ତାଙ୍କ ଫର୍ଷ୍ଟ ମ୍ୟାରେଜ୍ କଥା, ଯେଉଁଟା ଗୋଟେ ବହୁତ ବଡ଼ ଜିନିଷ, ଇଭେନ୍ ତାଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍ରେ ବି ସେ ଅଲରେଡ଼ି ଲେଖିଥିଲେ କି ସେ ବ୍ୟାଚଲର୍ ଥିଲେ, ସେଇଟା ଲେଖିନଥିଲେ, ମାନେ ହସିନ ଜାହାନ ଏଇଟା ଲେଖିନଥିଲେ କି ସେ ଅଲରେଡ଼ି ମ୍ୟାରେଡ଼୍ ଥିଲେ, ସେ ଡିଭୋର୍ସଡ ହେଇଛନ୍ତି ବୋଲି। ତ ଏଇ କଥାରୁ ମହମ୍ମଦ ଶମି ଏଇଟା କୁହନ୍ତି କି ମୋତେ ଜଣା ହିଁ ନଥିଲା କି ଅଲରେଡ଼ି ତାଙ୍କର ମ୍ୟାରେଜ୍ ହେଇଥିଲା। ତା ସହିତ ମୋତେ ଏଟା ବି ଜଣା ନଥିଲା କି ତାଙ୍କର ଦୁଇଟି ଝିଅ ଅଛନ୍ତି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବିଗିନିଂରୁ କହିଥିଲି। ତ ଯେଉଁ ଦୁଇଟି ଝିଅ ଅଛନ୍ତି ବୋଲି ତାଙ୍କୁ ଜଣା ପଡ଼ିଲା ଏଇଟା ଅଲରେଡ଼ି ଯେତେବେଳେ ସେ ତାଙ୍କ ଝିଅଙ୍କ ସହିତ ଦେଖା କରୁଥିଲେ ହସିନ ଜାହାନ, ସେ ମହମ୍ମଦ ଶାମୀଙ୍କୁ ଏଇଆ କହୁଥିଲେ କି ସେ ତାଙ୍କର ଚଚେରୀ ବେହେନଙ୍କର ଝିଅ, ଯେଉଁମାନଙ୍କର ମା ବାପା ମରିଯାଇଛନ୍ତି, ତ ସେ ତାଙ୍କର କେୟାର ନେଉଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ସେ ବହୁତ ପଇସା ଖର୍ଚ୍ଚ କରିଛନ୍ତି ମହମ୍ମଦ ଶମୀଙ୍କଠୁ ନେଇକି। ଏଇ ଜିନିଷ ମଧ୍ୟ ବାହାରକୁ ଆସିଛି। ତା ସହିତ ମହମ୍ମଦ ସାମି ଏଇଟା ମଧ୍ୟ କହିଛନ୍ତି କି ସେ ତାଙ୍କ ଭାଇଙ୍କ ନାଁରେ ଯେଉଁ ଆରୋପ ଲଗେଇଛନ୍ତି କି ତାଙ୍କ ଭାଇ ତାଙ୍କ ସହିତ ରେପ୍ କରିବା ପାଇଁ ଟ୍ରାଏ କରିଛନ୍ତି, ସେଇଟା ସତ ନୁହଁ, କାରଣ ଯେତେବେଳେ ସେ ଗାଁରେ ଥିଲେ ତାଙ୍କ ସ୍ତ୍ରୀ ଏବଂ ଇଏ ସେଇଠି ନଥିଲେ।
ତାଙ୍କ ଭାଇ ମଧ୍ୟ ସେଇ ଜାଗାରେ ନଥିଲେ। ସେ ଅଲଗା ଗୋଟେ ଜାଗାରେ ଯାଇକି ରହୁଥିଲେ, ଯେଉଁଟା ତାଙ୍କ ଗାଁଠୁ ଦୂର ଥିଲା, ମିନିମମ୍ 30 କିଲୋମିଟର୍ସ ଦୂରରେ ରହୁଛି ସେ ଜାଗା। ତ ଯେତେବେଳେ ତାଙ୍କ ଭାଇ ହିଁ ନଥିଲେ ସେଇଠି, ତ ଏତେ ବଡ଼ ଆକ୍ୟୁଜ୍ ସେ କେମିତି କରିପାରୁଛନ୍ତି ତାଙ୍କ ଭାଇଙ୍କ ନାଁରେ? ତ ଇଏ ଥିଲା ଆଜିର ଡିଟେଲ୍ସ, ଆଜିର ଅପଡ଼େଟ୍ସ, ଏବେ ଯାଏଁ ଯାହା ଯାହା ବି ହେଇଯାଇଛି ଏ କ୍ରିକେଟ ତାରକାଙ୍କ ଲାଇଫରେ। ତ ଆପଣ କ'ଣ ଭାବୁଛନ୍ତି କି ମହମ୍ମଦ ସାମି ଭୁଲ ଅଛନ୍ତି ନା ହସିନ ଜାହାନ? ତ ଆପଣ ଯାହା ଫିଲ୍ କରିପାରୁଛନ୍ତି, I wish କି ଆପଣ ଆମ ସହିତ ସେୟାର କରିବେ କମେଣ୍ଟ କରିକି, କାରଣ ମୋତେ ତ ଲାଗୁନି ଏତେ ସାରା ଆକ୍ୟୁଜ୍ ଯଦି ତାଙ୍କ ସ୍ତ୍ରୀ କରୁଛନ୍ତି, ତ ଡେଫିନେଟଲି କିଛି ଗୋଟେ ରିଜନ୍ ଥିବ। କାରଣ 2 ଦିନ ଆଗରୁ ଜଷ୍ଟ ସେ ଏଇ କଥା ବି କହିଥିଲେ କି ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି, ଏଇସବୁ ଜିନିଷ ସେ ଶୋ ବି କରିଥିଲେ। ବଟ୍ ହଠାତ୍ରେ 2 ଦିନରେ କ'ଣ ହେଇଗଲା, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ବଟ୍ ଯଦି ନର୍ମାଲି ଦେଖାଯିବ ତ ହଁ, ମେ ବି ତାଙ୍କ ସହିତ ଏତେ ସାରା ପ୍ରୋବ୍ଲେମ୍ ହେଉଥିଲା ଆଉ ସେ ଏଇଥିପାଇଁ ସହୁଥିଲେ, ଯେଉଁଟା ସେ ଅଲରେଡ଼ି ମିଡ଼ିଆ ଆଗରେ କେତେଥର କହିଛନ୍ତି ବି କି ମୋର ଗୋଟେ ମ୍ୟାରେଜ୍ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ଚାହୁଁନଥିଲି ସେକେଣ୍ଡ ମ୍ୟାରେଜ୍ ମାଗୁ ବୋଲି ମୁଁ ଏତେ ଟାଇମ୍ ଯାଏଁ ଏସବୁ ଜିନିଷ ସହୁଥିଲି। ତ ମେ ବି ଏଇଟା ତାଙ୍କର ରିଜନ୍ ଥିବ, ମେ ବି ସେ ଠିକ୍ ଥିବେ। କିନ୍ତୁ ଏଟା ବି ହେଇନଥିବ କି ମହମ୍ମଦ ସାମି ଭୁଲ ଥିବେ। ମହମ୍ମଦ ସାମି ଅଲରେଡ଼ି ଆମକୁ ଜଣା କି କେତେ ଭଲ ତାରକା ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି ଏବଂ ସେ ଆମ ଦେଶକୁ ବହୁତ କିଛି ମଧ୍ୟ ଦେଇଛନ୍ତି। ସେ ୱିକେଟ୍ ସେତେ ଭଲ ନିଅନ୍ତି, ସେ ଏତେ ବଢ଼ିଆ ଫାଷ୍ଟ ବଲର ଅଛନ୍ତି। ତ ସେ ନିଜେ ବି କହିଛନ୍ତି କି ଯଦି ଏମିତି ମ୍ୟାଚ୍ ଫିକ୍ସିଂ ଯେଉଁ କେସ୍ ବି ଲାଗିଛି ତାଙ୍କ ପାଇଁ, ଯେଉଁଟା ଗୋଟେ ଆକ୍ୟୁଜ୍ କରାହେଇଛି କି ସେ ମ୍ୟାଚ୍ ଫିକ୍ସିଂ କରନ୍ତି ବୋଲି, ତ ଏଇଟା ଯଦି ସେ କରିଥିବେ, ସେ ନିଜେ ବି କହିଛନ୍ତି କି ମୋତେ ଆପଣ କେଉଁଠି ବି ଫାଶୀରେ ଲଟକେଇ ଦିଅନ୍ତୁ। ତ ଯେହେତୁ ଦୁଇପଟ ସାଇଡ଼୍ରୁ ଏତେ ଡେଡିକେସନ୍ ଦେଖିବାକୁ ମିଳୁଛି, ତ ଏଇଟା ଡିଫିକଲ୍ଟ ହେଇଯାଇଛି ଡିସାଇଡ଼୍ କରିବା। ବଟ୍ we Hope ଆପଣ ବି ଚାହୁଁଥିବେ କି ଜଲ୍ଦି ଏସବୁ ଜିନିଷର ସତ୍ୟାସତ୍ୟ ଆଗକୁ ଆସୁ। କିନ୍ତୁ ଜମା ବି ଭୁଲନ୍ତୁ ନାହିଁ ଆମକୁ କମେଣ୍ଟ କରିକି ଜଣାଇବାକୁ କି ଆପଣଙ୍କୁ କ'ଣ ଫିଲ୍ ହେଉଛି, ଆପଣଙ୍କୁ କ'ଣ ଲାଗୁଛି କି କିଏ ଠିକ୍ ଥିବ। ତା ସହିତ ମୁଁ କହିବି, ଏଇ ଭିଡ଼ିଓ ଆପଣ ନିଶ୍ଚିତ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଏବଂ ମହମ୍ମଦ ଶମୀଙ୍କର ଫ୍ୟାନ୍ସମାନଙ୍କ ସହିତ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଯଦି ଆପଣଙ୍କୁ ଚାରିଆଡ଼ର ଡିଟେଲ୍ସ ମିଳିଲା ମହମ୍ମଦ ଶମୀଙ୍କର ଲାଇଫ୍ ଉପରେ କି ଯାହା ଯାହା ଏବେ ବି ତାଙ୍କର ରିସେଣ୍ଟ ଅପଡ଼େଟ୍ସ ରହୁଛି ହସିନ ଜାହାନଙ୍କ ସହିତ, ମୁଁ ପୁରା କଭର୍ କରିବାକୁ ଟ୍ରାଏ କରିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଭୁଲିବେନି। ଏବଂ ମୁଁ ଆପଣଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଦୟାକରିକି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମେ ଆପଣଙ୍କୁ ଆହୁରି ଅପଡ଼େଟ୍ସ ଦେଇପାରିବୁ। ଏବଂ ଆପଣ ଯାହା ଚାହୁଁଛନ୍ତି ତାହା କମେଣ୍ଟ କରିକି ଜଣାଇଲେ ମଧ୍ୟ ଆମେ ତା ଉପରେ ଅପଡ଼େଟ୍ସ ଦେବାକୁ ଆପଣଙ୍କୁ ଟ୍ରାଏ କରିବୁ। ଏବଂ ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ thank you so much. ଆଉ ଯଦି ଆପଣ ଅଲରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲେଣି, ଦେନ୍ ସେଥିପାଇଁ ମଧ୍ୟ ଆପଣଙ୍କୁ thank you. ରହୁଛି, ଜୟ ଜଗନ୍ନାଥ।